भारत माता की बोला जय श्री राम।
ଭର୍ତ୍ତୃହରି ମହତାବ କି, ଭର୍ତ୍ତୃହରି ମହତାବ କି।
କ'ଣ କହିବେ, କେମିତି ଚ୍ୟାଲେଞ୍ଜିଂ ଥିଲା ଆଉ ଲୋକଙ୍କ ସମର୍ଥନ କେମିତି ଆପଣଙ୍କ ସପକ୍ଷରେ ଗଲା? ଏଇଟା ଗୋଟେ ଜିନିଷ ମୋଦି ସରକାର ଗୋଟେ ମିରାକିଲ୍ ହେଇଛି।
ନାଇଁ, ମିରାକଲ ନୁହେଁ। ଇଏ ମୁଁ କହିଥିଲି ଇଏ ଅବଶ୍ୟମ୍ଭାବୀ। ନିର୍ବାଚନ ପ୍ରୋସେସ ଆରମ୍ଭ ହେଲା ବେଳେ ମୁଁ କହିଥିଲି ପରିବର୍ତ୍ତନ ଅବଶ୍ୟମ୍ଭାବୀ, ନିଶ୍ଚିତ ଭାବରେ ହେବାକୁ ଯାଉଛି। ଯେଉଁମାନେ ଲୋକଙ୍କ ସହିତ ମିଶନ୍ତି, ଲୋକଙ୍କ ମୁଁ ଏତିକି ଶିଖିଛି ସାମ୍ବାଦିକ ହିସାବରେ, ଜିଭ ମିଛ କହେ, ଆଖି ମିଛ କହେ ନାହିଁ। ତେଣୁ ଲୋକ ଯେତେବେଳେ ନିଜ ଆଖିରେ କଥା କହନ୍ତି, ତାକୁ ପଢ଼ିବା ଲୋକ ପଢ଼ିପାରେ, ସମସ୍ତେ ପଢ଼ିପାରନ୍ତି। ଏବଂ ପ୍ରଧାନମନ୍ତ୍ରୀ ଓଡ଼ିଆ ଲୋକଙ୍କର ଆଖିକୁ ପଢ଼ିଥିଲେ ଏବଂ ସେଥିପାଇଁ ପ୍ରଥମେ ସଭାରେ କହିଥିଲେ ଯେ ପରିବର୍ତ୍ତନ ହେବ। ପରିବର୍ତ୍ତନ ଘଟିଲା। ଆମେ ଯେଉଁମାନେ ଲୋକଙ୍କ ସହିତ ମିଶୁଥିଲୁ, ଜାଣୁଥିଲୁ, ସମଗ୍ର ରାଜ୍ୟରେ ଏ ପରିବର୍ତ୍ତନର ହାୱା ହେଇଛି। ଏହା ଆଦୌ ମିରାକଲ ନୁହେଁ, ଏହା ଘଟିବାକୁ ଯାଉଥିଲା। ଯେଉଁମାନେ ମତ ଗର୍ବରେ, ଅହମିକାରେ, ଅହଙ୍କାରରେ ଏ କଥାଟିକୁ ଦେଖିପାରୁନଥିଲେ, ତାଙ୍କ ଆଖି ଆଗରେ ଗୋଟେ ପରଳ ପଡ଼ିଥିଲା, ସେମାନେ ଭାବୁଥିଲେ ଯେ ଯେମିତି ଅଛି ସେଇଭଳି ଯାବତ ଚନ୍ଦ୍ରାକୁ ସେଇମାନେ ହିଁ ରହିବେ ଏବଂ ସମସ୍ତଙ୍କୁ ନିଜ ଆଙ୍ଗୁଳିରେ ନଚେଇବେ। ଲୋକ ତାଙ୍କୁ ଦୁଇଟି ଆଙ୍ଗୁଳିରେ ଉଠେଇକି ବର୍ତ୍ତମାନ ଫୋପାଡ଼ି ଦେଇଛନ୍ତି। ବର୍ତ୍ତମାନ ସେମାନେ ନିଜ ଭାଗ୍ୟ, ନିଜର ଭବିତବ୍ୟ ବିଷୟରେ ଚିନ୍ତା କରିବେ।
ମୁଖ୍ୟତଃ ପ୍ରାଥମିକତା କ'ଣ ରହିବ, ଯେହେତୁ ସାଂସଦ ଭାବେ ଆପଣ ବିଜୟ ଲାଭ କଲେ?
ନାଇଁ, କଟକ ସମ୍ପର୍କରେ କିମ୍ବା ଓଡ଼ିଶା ସମ୍ପର୍କରେ ଭାରତୀୟ ଜନତା ପାର୍ଟିର 21ଟି ସଂକଳ୍ପ ପ୍ରକାଶିତ ହେଇଛି। କଟକ ସମ୍ପର୍କରେ ମଧ୍ୟ ମୁଁ କେତୋଟି ସଂକଳ୍ପ ମଧ୍ୟ ପ୍ରଚାର କରିଛି। ତା ଭିତରୁ ପ୍ରମୁଖ କଥାଟି ହେଉଛି ଯୁବବର୍ଗଙ୍କର ନିଯୁକ୍ତି। ନିଯୁକ୍ତି ଅର୍ଥ ନୁହେଁ ଯେ କେବଳ ସରକାରୀ ଚାକିରିରେ ନିଯୁକ୍ତି। ନିଯୁକ୍ତିର ଅର୍ଥ ହେଉଛି କଟକରେ ଯେଉଁ ପ୍ରକାରର କଳକାରଖାନା ଥିଲା ତାକୁ ବନ୍ଦ କରିଦିଆଯାଇଛି, ତାକୁ ଆମେ ପୁନର୍ବାର କିଭଳି ଭାବରେ ଖୋଲିବା, କାର୍ଯ୍ୟକ୍ଷମ କରାଇବା ଏବଂ ସେହି ଅନୁସାରେ ଜଳଭଣ୍ଡାର ଗୁଡ଼ିକ ମହାନଦୀ ଶଯ୍ୟାରେ ତିଆରି କରିକି ପାନୀୟ ଜଳର ସଙ୍କଟକୁ ଦୂର କରିବା ଏବଂ ପାନୀୟ ଏବଂ ଜଳସେଚନର ସୁବିଧା ମଧ୍ୟ କରାଇବା, ଯାହାଫଳରେ ବହୁ ପ୍ରକାରର କାର୍ଯ୍ୟ ହୋଇପାରିବ। ନିଯୁକ୍ତିର ସୁଯୋଗ ମଧ୍ୟ କୃଷି କ୍ଷେତ୍ରରେ ହୋଇପାରିବ। ଯେଉଁଗୁଡ଼ାକ ରହିଛି କ୍ଷୁଦ୍ର ଶିଳ୍ପ ନିର୍ମାଣ କରିବା, ଏଇଭଳି ଭାବରେ ଅନେକ ଗୁଡ଼ିଏ ଅଛି। ଆମର ଏଠି ଦୁଇ ପ୍ରକାରର ଯୁବବର୍ଗ ଅଛନ୍ତି। ଗୋଟିଏ ଯୁବବର୍ଗ ହେଉଛନ୍ତି ଶିକ୍ଷିତ ଯୁବବର୍ଗ, ଯେଉଁମାନେ ଓଡ଼ିଶା ବାହାରକୁ ଯାଇକି କାମ କରୁଛନ୍ତି, ଏଠି ନିଯୁକ୍ତିର ସୁଯୋଗ ନାହିଁ। ସେମାନଙ୍କୁ ଆମେ ଘର ପାଖରେ ଚାକିରି କେମିତି ଯୋଗାଇ ଦେଇପାରିବା, ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା। ତ ସେମାନେ ଏଭଳି ବ୍ୟବସ୍ଥା କରିବେ ଯାହାଫଳରେ ଲୋକଙ୍କୁ ଆହୁରି ଅଧିକ ଲୋକଙ୍କୁ ନିଯୁକ୍ତି ଦେଇପାରିବେ। ଦୁଇରେ ହେଉଛି ଯେଉଁମାନେ ଦୈନନ୍ଦିନ ପରିଶ୍ରମ କରିକି ରୋଜଗାର କରୁଛନ୍ତି, ସେମାନେ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। ସେଭଳି ଲୋକମାନଙ୍କର ଯେମିତି ବାହାରକୁ ପଳାୟନ ନ ହୁଏ, ଏଇ ରାଜ୍ୟରେ ହିଁ ତାଙ୍କୁ ନିଯୁକ୍ତିର ସୁଯୋଗ ମିଳିବ, ରୋଜଗାରର ସୁଯୋଗ ମିଳିବ, ସେ କାର୍ଯ୍ୟକ୍ରମ କରିବ।
ଯେମିତି ଦେଖିବାକୁ ଗଲେ ଆଗକୁ ବର୍ଷା ଦିନ ଆସୁଛି ଏବଂ ବେଙ୍ଗ ମୁତିଲେ ପାଣି ଯେମିତି ହେଇଯାଉଛି ବର୍ତ୍ତମାନ, ତା ପାଇଁ କ'ଣ ପଦକ୍ଷେପ ସାର୍ ନିଆଯାଇପାରିବ?
2007-8 ମସିହା ବେଳେ ଜାଇକା ଆରମ୍ଭ ହେଲା କଟକ ସହରରେ। ଯେଉଁ 900 କୋଟି ଟଙ୍କା ପ୍ରାୟ ସେତେବେଳେ ସାଙ୍କସନ୍ ହେଇଥିଲା ବା ଜାଇକା କରିବ ବୋଲି କହିଥିଲା, ସେ ଯୋଜନାର ପରିବର୍ତ୍ତନ କଲା କି ଆଜି 7,000ରୁ 9,000 କୋଟି ଟଙ୍କା ପର୍ଯ୍ୟନ୍ତ ସେ ବାବଦରେ ଖର୍ଚ୍ଚ ହେବାକୁ ବସିଲାଣି। କିଏ ଉତ୍ତରଦାୟୀ ଅଛି ତା ପାଇଁ? କେବେ ସରିବ ସେ ଜାଇକା ପ୍ରକଳ୍ପ? କେହି ସେ ବିଷୟରେ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ସିଏମସି ସେ ସମ୍ପର୍କରେ କିଛି କହିପାରୁନାହାନ୍ତି। ଓଡ଼ିଶା ସରକାରରେ କାହାକୁ ପଚାରିଲେ କିଏ କହିବ ସେ ସମ୍ପର୍କରେ ମୁଁ ତ ଚେଷ୍ଟା କରି କରି ଥକିଗଲି, ଜାଣିପାରୁନି। ଗୋଟିଏ କଥା, କାଲିର ପରଦିନର ଯେଉଁ ବର୍ଷା ହେଲା, ସେ ବର୍ଷାରେ ବକ୍ସ ଡ୍ରେନ୍ର ପାଣି ଉଛୁଳିକି ପାଖ ଘରମାନଙ୍କରେ। ପଚାରିକି ମୁଁ ବୁଝିଲି, ଯଦିଓ ନିର୍ବାଚନ ସମୟ, ତଥାପି ପଚାରିକି ବୁଝିଲି, ଯେଉଁ ଡ୍ରେନ୍ ବକ୍ସ ଡ୍ରେନ୍ ହେଇଯାଇଛି ସେ ଯେତେ ଗଭୀରରେ ଅଛି ଏବଂ ଯେଉଁ ଡ୍ରେନ୍ ଆଗରୁ ଥିଲା ସେ ଡ୍ରେନ୍ର ଉଚ୍ଚତା ହେଉଛି ବକ୍ସ ଡ୍ରେନ୍ ଉଚ୍ଚତା ଠାରୁ ଅଧିକ। ପାଣି ଯିବ କେମିତି? ଚାରୋଟି ପମ୍ପ ବସେଇ ଦେଲେ କ'ଣ ପାଣି ଯିବ? ଏଇ ଯେଉଁ ଚିନ୍ତାର ବିଭ୍ରାଟ ଘଟିଛି ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି, ଅନ୍ୟ ତାଙ୍କର ଜୀବିକା ପ୍ରତି, ଜୀବନ ପ୍ରତି ଖେଳ ଖେଳାଯାଉଛି, ଯେଉଁମାନେ ସେଥିପାଇଁ ଦାୟୀ, ଦୃଢ଼ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ସହ ଶୀଘ୍ର ଏହାର ସମାଧାନ ପାଇଁ ବାଟ ବାହାର କରାଯିବ।
ସାର୍, ବିଜୟର ଶ୍ରେୟ କାହାକୁ ଦେବେ?
କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟରଙ୍କୁ, ଯିଏ ମୋ ସପକ୍ଷରେ ଭୋଟ ଦେଇଛନ୍ତି, ଯିଏ ମୋ ବିରୁଦ୍ଧରେ ବି ଭୋଟ ଦେଇଛନ୍ତି, ସମସ୍ତେ ଆଗକୁ ଆସିଛନ୍ତି ଏବଂ ଭୋଟ ଦେଇଛନ୍ତି, ସାମିଲ ହେଇଛନ୍ତି ଗଣତନ୍ତ୍ରର ଏ ମହାପର୍ବ, ତାଙ୍କୁ ଆଶୀର୍ବାଦ।
ସାଂସଦ ରତ୍ନ ବୋଲି ଆପଣଙ୍କୁ ଭାରତ ବର୍ଷରେ କୁହାଯାଏ ଏବଂ ଆପଣ ପୁନର୍ବାର ଆଉ ଥରେ ନିର୍ବାଚିତ ହେଇଛନ୍ତି, କେତେ ଖୁସି ସାର୍?
ନାଇଁ, ଖୁସି ତ ନିଶ୍ଚୟ। କଟକବାସୀ, କଟକ ଜିଲ୍ଲାବାସୀ, କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ଭାରତୀୟ ଜନତା ପାର୍ଟି ଉଚିତ ମଣିଛି ମୋତେ ପ୍ରାର୍ଥୀ କରିବା ପାଇଁ। ତାଙ୍କ ପାଖରେ ମୋର କୃତଜ୍ଞତା ଜଣାଇବି, ନେତୃବୃନ୍ଦଙ୍କ ପାଖରେ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।